ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲିକୁ ଫୁଲଟିଏ ପରି ଭାବି ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ। ଅନୁଶୀଳନ କରନ୍ତୁ ଯେ କେତେ ମୁଁ ଭୁଲ କରିଛି ଆଉ କେତେ ଠିକ୍ କରିଛି। ବାସ୍, ଆସନ୍ତାକାଲିରୁ ଶିକ୍ଷା ନେଇ ଆଜିକୁ ଆରମ୍ଭ କରନ୍ତୁ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 21/8/2018 ମଙ୍ଗଳବାର। ଆଜି ଧନୁରାଶିରେ ଚନ୍ଦ୍ରଙ୍କର ବାସ ରହିବ ବା ଚନ୍ଦ୍ର ଅବସ୍ଥାନ କରିବେ ଏବଂ ନକ୍ଷତ୍ର ରହିବେ ମୂଳା ନକ୍ଷତ୍ର 12:33 ପର୍ଯ୍ୟନ୍ତ ରାତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:28, ସୂର୍ଯ୍ୟାସ୍ତର ସମୟ 6:10। ଆଜି ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 1:05ରୁ 1:24 ପର୍ଯ୍ୟନ୍ତ। ଆଜିର ରାହୁ କାଳର ସମୟ ରହିବେ 2:58ରୁ 4:32 ପର୍ଯ୍ୟନ୍ତ। ସେ ସମୟ ଭିତରେ କୌଣସି ଭଲ କାମ କରିବା ଆଦୌ ଉଚିତ ନୁହେଁ। ଏ ତ ଥିଲା ଆଜିର ପଞ୍ଜିକା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନଟି ଗୋଟେ ଧାର୍ମିକ ଦିନଟିଏ ରହିବ, ଗୋଟେ ଧାର୍ମିକ ସମ୍ପନ୍ନ ଦିନଟିଏ ରହିବ। ଅନ୍ୟ ପାଇଁ କାମ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟ ପାଇଁ ସମୟ ଦେବା ବା କେହି ବିପଦରେ ପଡ଼ିଛି ତାକୁ ଅର୍ଥ ସାହାଯ୍ୟ କରିବା, ଏମିତି ଅନେକ କଥା ଆଜି ଆପଣଙ୍କ ସହିତ ଘଟିପାରେ। ଆଜି ଆପଣ ଆନନ୍ଦିତ ରହିବେ, ଖୁସି ରହିବେ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। କିଛି ଗୋଟେ କଥା ଯାହା ଆପଣଙ୍କୁ ଦୀର୍ଘ ଦିନ ଧରି ମାନସିକ ଆଘାତ ଦେଉଥିଲା, ସେ କଥାର ଆଜି ଅବସାନ ଘଟିପାରେ। ମେଷରାଶିର ବ୍ୟକ୍ତିମାନେ ନୂତନ ସମ୍ପର୍କର ସୂତ୍ରପାତ ହୋଇପାରେ ଏବଂ ଆଜିର ଦିନରେ ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ବିବାହ ପାଇଁ ଆପଣ ପ୍ରସ୍ତାବ ଖୋଜିପାରନ୍ତି। କିନ୍ତୁ ଆଜିର ଦିନରେ କୌଣସି ନୂଆ କାମ କରିବାର ଡିସିସନ୍ ନେବେ ନାହିଁ କିମ୍ବା ବାହାରକୁ ଯାତ୍ରା କରିବାର ଡିସିସନ୍ ନେବେନି। ନବମ ଚନ୍ଦ୍ର ହେଲେ ମଧ୍ୟ ଶନି ଚନ୍ଦ୍ର ଏକାଠି ଅବସ୍ଥାନ କରୁଛନ୍ତି। ଦ କାର୍ଡ ଅଫ୍ ହରପାଣ୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଟିକେ ଆପଣଙ୍କ ପାଇଁ ଦିନଟି ଶୁଭ ରହିଲେ ମଧ୍ୟ କିଛି ପରିମାଣରେ ଆପଣଙ୍କ ପାଇଁ ନେଗେଟିଭ୍ ମଧ୍ୟ ରହିପାରେ। ଆଜି ଆପଣ ଅର୍ଥପ୍ରାପ୍ତିର ଦିନଟିଏ। ଦୀର୍ଘ ଦିନ ଧରି କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଥିଲା, କିନ୍ତୁ ସେ ଅର୍ଥ ଆପଣ ପାଇବେ, କିନ୍ତୁ ସେଥିପାଇଁ କିଛି ବଚସା ହେଇପାରେ। ଆଜିର ଦିନରେ କିଛି ପାରିବାରିକ କଳହର ସମାଧାନ ହେଇପାରେ, କିନ୍ତୁ ଆପଣଙ୍କ ଉପରେ କିଛି ଦୋଷ ଆସିପାରେ। ଆଜିର ଦିନରେ ଆପଣ ବିଜନେସରେ ଲାଭ କରିପାରନ୍ତି, କିନ୍ତୁ ବିଜନେସରେ କିଛି ଶତ୍ରୁ ତିଆରି ହେଇପାରନ୍ତି। ଆଜିର ଦିନରେ ମନେ ରଖିବେ, ଆପଣଙ୍କ ପାଖରେ ଯେଉଁମାନେ ଅଧସ୍ଥନ କର୍ମଚାରୀ ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ସହିତ ବାକ୍ ସଂଯମରେ କଥାବାର୍ତ୍ତା କରିବେ, କାରଣ ସେଇମାନଙ୍କ ସହିତ ଲଢ଼େଇ ଝଗଡ଼ା ହେଇପାରେ। ଆପଣଙ୍କ ନିଜସ୍ଥ କର୍ମଚାରୀ ବା ଆପଣ ଯେଉଁମାନଙ୍କୁ କାମ ଦେଇଛନ୍ତି, ସେଇମାନଙ୍କ ସହିତ ଆପଣଙ୍କ ଲଢ଼େଇ ଝଗଡ଼ା ହେଇପାରେ, ଟିକେ ସତର୍କ ରହିବେ। ଏବଂ ସାମାନ୍ୟ ସ୍କିନ୍ ଡିଜିଜ୍ର କଥା ମଧ୍ୟ ଦେଖାଯାଉଛନ୍ତି, କାରଣ ଶନିଚନ୍ଦ୍ର ଏକାଠି। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବହୁତ ଭଲ, କାରଣ ଦ୍ୱିତୀୟରେ ବୁଧ ଏବଂ ଚନ୍ଦ୍ରମାଙ୍କର ଶୁଭ ସ୍ଥିତି ଆପଣଙ୍କ ପାଇଁ। ଆଜିର ଦିନରେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଯେଉଁ ଛୁଆମାନେ, ସେମାନଙ୍କ ପାଇଁ ତ ଦିନଟି ବହୁତ ମସ୍ତିର ଦିନ ରହିବ। ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ନିଜର ପାରିବାରିକ ବ୍ୟକ୍ତିମାନଙ୍କ ସହିତ ଆନନ୍ଦ କରିବା, ମୌଜ କରିବା, ମଜଲିସ କରିବା ବା ଏକାଠି ବସିକି ଭୋଜି କରିବା, ଏସବୁ କଥା ଆପଣଙ୍କ ପାଇଁ ଘଟିପାରେ। ବିଦ୍ୟାର୍ଥୀମାନେ ସମୟର ଦୁରୁପଯୋଗ କରିବେ ବା ସମୟକୁ ଏତେ ଖାତିର କରିବେନି। ଆଜିର ଦିନରେ ଆପଣ ନିଜର ବାନ୍ଧବୀଙ୍କ ସହିତ, ପତ୍ନୀଙ୍କ ସହିତ, ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇ ପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଉପହାର ଉପଢୌକନର ଦିନ ମଧ୍ୟ ରହିବ। ଅନେକ ଗିଫ୍ଟ ଆଇଟମ୍ ବା ଗିଫ୍ଟ ଆପଣ ପାଇପାରନ୍ତି, କିଛି ଉପହାର ପାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେଇପାରେ ଏବଂ ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ମଧ୍ୟ ହେଇପାରେ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ଦିନ ରହିଲେ ବି ନିଜର ଅତି ଅନ୍ତରଙ୍ଗ ବନ୍ଧୁ ସହିତ କୌଣସି କଥାକୁ ନେଇ ବଚସା ହେଇପାରେ। ତେଣୁକରି ଆଜିର ଦିନରେ ଆପଣ ଟିକେ ବାକ୍ ସଂଯମ ରକ୍ଷା କରିବେ। ଅତି ଗଭୀର ସମ୍ପର୍କ ଭିତରେ କୌଣସି କଥାକୁ ନେଇ ସନ୍ଦେହ ତିଆରି ହେଇପାରେ। ଆଜିର ଦିନରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଆପଣଙ୍କର କେହି ପାଖର ବ୍ୟକ୍ତି ତାଙ୍କ ଆଗରେ କୁତ୍ସା ରଟନା କରିପାରନ୍ତି। ଆଜିର ଦିନରେ ଆପଣ ଲୋକ ଚିହ୍ନିବାର ଅବସର ପାଇବେ, କିନ୍ତୁ ଅର୍ଥ ପ୍ରାପ୍ତି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ର ପାଇଁ ଦିନଟି ଭଲ ରହିବ। ବ୍ୟକ୍ତିଗତ ଜୀବନରେ ବାନ୍ଧବୀଙ୍କ ସହିତ, ପତ୍ନୀଙ୍କ ସହିତ ଅଯଥା କଥାକୁ ନେଇ ମତ ମତାନ୍ତର ଘଟିପାରେ, ତାକୁ ନେଇକି ଟିକେ ଆପଣ ସତର୍କ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଦିନଟି ତ ଆପଣଙ୍କ ପାଇଁ ବହୁତ ଭଲ। ପଞ୍ଚମସ୍ଥ ଚନ୍ଦ୍ର, ଲଗ୍ନସ୍ଥ ରବି, ଏସବୁ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ। ବାବାଙ୍କର ଆଶୀର୍ବାଦ, ପିତୃ ସମ୍ପତ୍ତିର ପ୍ରାପ୍ତି ଏବଂ ସମାଜର ବରିଷ୍ଠ ବରେଣ୍ୟ ପୂଜ୍ୟ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ, ଆପଣଙ୍କୁ ସମ୍ମାନିତ କରାଯିବ, ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ଦିନଟି ଅତି ଉତ୍ତମ ରହିବ। ଏବଂ ଆପଣ ଯଦି ବାହାରକୁ ଯିବାର ଇଚ୍ଛା ରଖିଛନ୍ତି, ବାହାରକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କର ରାସ୍ତା ଉନ୍ମୁକ୍ତ ହେଇଯିବ ଏବଂ ଆପଣ ଆରାମସେ ବିଦେଶ ଯାତ୍ରା କରିପାରିବେ। ଆଜିର ଦିନରେ ଆପଣ ଭୂସମ୍ପତ୍ତି ପ୍ରାପ୍ତିର ରାସ୍ତା ଖୋଲିବ, ନୂତନ ଗୃହ ନିର୍ମାଣର ରାସ୍ତା ମଧ୍ୟ ଖୋଲିପାରେ। ଯଦି କୌଣସି କାମ ଆପଣଙ୍କର ଅଟକିକିରି ଅଛି, ଆଜିର ଦିନରେ ଆପଣ ଆରମ୍ଭ କରନ୍ତୁ, ସେ କାମଟି ଆପଣଙ୍କର ହେଇଯିବ। କିନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଭଲ। ଶୁକ୍ର ଲଗ୍ନସ୍ଥ ଅଛନ୍ତି, ଚନ୍ଦ୍ରମା ଆପଣଙ୍କର ଚତୁର୍ଥରେ ଏବଂ ବୁଧ ଏକାଦଶରେ। ଦୁଇଟି ଦିଗ ପ୍ରତି ଆପଣଙ୍କର ବର୍ତ୍ତମାନ ସମୟରେ ଲାଭ ଆପଣ ନେବେ। ସେ ଦିଗଟି ହେଲା ଯେ ପାର୍ଟନରସିପ୍ ବିଜନେସରେ ଆଜି ଆପଣ ଲାଭ ପାଇବେ, କିନ୍ତୁ ପାର୍ଟନରଠୁ ଯଥାସମ୍ଭବ ଦୂରତା ରକ୍ଷା କରିବେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ, କିଛି ନୂଆ ଅବସର ନିଶ୍ଚିତ ଭାବରେ ଆସିବ। ଆଜିର ଦିନରେ ଆପଣ ସମୟର ସଦୁପଯୋଗ ତ କରିବେ, କିନ୍ତୁ ପଇସା ପତ୍ରର ଅଯଥାରେ ବ୍ୟୟ ମଧ୍ୟ ଆପଣ କରିପାରନ୍ତି। ପଇସା ଯେଉଁ ପରିମାଣରେ ଆସିବ, ଆପଣ ସେଇ ପରିମାଣରେ ତାକୁ ବିନିଯୋଗ ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣ ଯଦି ଆପଣଙ୍କର ବିଜନେସ୍ ଯଦି କୃଷିକୁ ନେଇକରି, ଧର ହେଲା ଧାନ ହେଲା, ଚାଉଳ ହେଲା କିମ୍ବା ଅଟା ହେଲା, କିମ୍ବା ଆପଣ ରାସନ ଦୋକାନ କରିଛନ୍ତି, ଖାଦ୍ୟ ପଦାର୍ଥକୁ ନେଇକରି, କୃଷିକୁ ନେଇକରି ବା ପେଷ୍ଟିସାଇଡ଼କୁ ନେଇକରି ଯଦି ବିଜନେସ୍, ତେବେ ଲାଭବାନ ହେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ ରହିଛନ୍ତି। ଆଜିର ଦିନରେ ଆପଣ ଯଦି କିଛି ନୂଆ କାମ ଷ୍ଟାର୍ଟ କରୁଛନ୍ତି କିମ୍ବା ଯଦି କାହା ସହିତ ସମ୍ପର୍କ ସ୍ଥାପିତ କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ନୂଆ ବନ୍ଧୁ ପ୍ରାପ୍ତି ଏବଂ ନିଜ ଜୀବନସାଥୀ ପ୍ରାପ୍ତିର ଯୋଗଟି ଆଜି ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। କିନ୍ତୁ ଆଜି ମଧ୍ୟ ଆପଣଙ୍କ ପାଇଁ ଆର୍ଥିକ ଦିଗଟି ଏତେ ଭଲ ଦେଖାଯାଉନି। ଯେତିକି ଇନକମ୍ ହେବ, ଖର୍ଚ୍ଚ ଟିକେ ବଢ଼ିଯିବ ଏବଂ ସାମାନ୍ୟ ଶାରୀରିକ ଆଘାତ, ଶାରୀରିକ ପୀଡ଼ାର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି ଏବଂ ଆପଣଙ୍କ ସହିତ ଆପଣଙ୍କ ପତ୍ନୀ ମଧ୍ୟ ଶାରୀରିକ କଷ୍ଟ ବା ଯନ୍ତ୍ରଣା ପାଇପାରନ୍ତି। କିନ୍ତୁ ଆଜିର ଦିନରେ ଆପଣ ଯଦି ଆଉ କିଛି କାର୍ଯ୍ୟ, ଯେମିତି କିଛି କାଗଜପତ୍ରକୁ ନେଇକରି ବି ଦୀର୍ଘ ଦିନର ଜମିବାଡ଼ି କେସ୍ ବାସ୍ ତାକୁ ନେଇକରି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳ ହେବେ। ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଦ୍ୱିତୀୟସ୍ଥ ଚନ୍ଦ୍ର, ମଙ୍ଗଳ ତୃତୀୟରେ। ତେଣୁକରି ପ୍ରତ୍ୟେକ ଦିଗରୁ ଆପଣ ଯଦି ଲ୍ୟାଣ୍ଡକୁ ନେଇ ବିଜନେସ୍ କରୁଛନ୍ତି, କାର୍ ଏସବୁ ଜିନିଷକୁ ନେଇ ବିଜନେସ୍ କରୁଛନ୍ତି ଆପଣ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବେ। ଏବଂ ଯଦି ଆପଣ ଲୁହା ଲକଡ଼ିକୁ ନେଇକରି ବିଜନେସ୍ କରୁଛନ୍ତି, ଯେଉଁଟାକୁ ହାର୍ଡ଼ୱେର୍ ଷ୍ଟୋର୍ ଆପଣ କହୁଛନ୍ତି, ସେ ଟାଇପ୍ର କିଛି ବିଜନେସ୍ କରୁଛନ୍ତି, ସେଇଥିରେ ଆପଣ ଲାଭବାନ ହେବେ ଏବଂ ଭାଇ ସାହାଯ୍ୟ ଆପଣଙ୍କୁ ପାଇବେ। ଭାତୃ ବିବାଦର ଅନ୍ତ ଘଟିବ, ପାରିବାରିକ ସୁଖ ଶାନ୍ତି ଦେଖାଦେବ, ଅର୍ଥପ୍ରାପ୍ତିର ବଢ଼ିଆ ଦିଗ ଦେଖାଯାଉଛି। କିନ୍ତୁ ପାରିବାରିକ ଜୀବନରେ ବା ବ୍ୟକ୍ତିଗତ ଜୀବନରେ ଆପଣଙ୍କର ବି କିଛି ଖରାପ ଗ୍ରହମାନଙ୍କର ପ୍ରଭାବ ପାଇଁ ପତ୍ନୀଙ୍କ ସହିତ ଅଯଥାରେ ମତ ମତାନ୍ତର, କଳି ଝଗଡ଼ା ଏସବୁ ଘଟଣା ଘଟିପାରେ। ତେଣୁକରି ଆପଣଙ୍କର ମାନସିକ ସଂଯମତା, ବାକ୍ ସଂଯମତା ଏସବୁଥିରୁ ଆପଣଙ୍କୁ ଦୂରେଇକି ରଖିପାରିବ ଏବଂ ଆଜିର ଦିନରେ ଆପଣ ବିଦେଶ ଯାତ୍ରାର ପ୍ଲାନିଂ ମୋଟେ ବି କରିବେନି। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ର, ଲଗ୍ନସ୍ଥ ଶନି। ଅବଶ୍ୟ ଆପଣଙ୍କ ପାଇଁ ବର୍ତ୍ତମାନ ଜନ୍ମଶନିର ସମୟ। ଅଯଥାରେ ପରିବାରଠୁ ଦୂରେଇକି ରଖିବାର ବ୍ୟବସ୍ଥା କରିଛନ୍ତି ଏବଂ ଅଯଥାରେ କିଛି ଅପବାଦ ଅପମାନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜିର ଦିନଟି ଭିନ୍ନ। ଆପଣ ସବୁ କଥାକୁ ଛାଡ଼ିକି, ସବୁ କଥାକୁ ଦୂରେଇକି ଆଜିର ଦିନରେ କିଛି ସୁଖ ଶାନ୍ତିର ସନ୍ଧାନ ପାଇବେ ଏବଂ ଆଜିର ଦିନରେ ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବେ ବା ଆପଣଙ୍କ ପାଖରେ ଆସି ଛିଡ଼ା ହେବେ, ଆପଣଙ୍କୁ ଭଲ ବୋଲି କହିବେ। ଯେଉଁମାନେ ପଲିଟିକ୍ସରେ କାମ କରୁଛନ୍ତି, ରାଜନୀତିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ବର୍ତ୍ତମାନର ସ୍ଥିତି ଭଲ ନୁହେଁ। କିନ୍ତୁ ଆଜିର ଦିନଟି ବିରୋଧୀମାନଙ୍କୁ ଆପଣାର କରିବା ଭଳି ଦିନଟି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲ, କାରଣ ଚନ୍ଦ୍ର ଏବଂ ଶନି ଯୁକ୍ତ ହୋଇଗଲା ପରେ ଶନିଙ୍କର ଖରାପ ପ୍ରଭାବ ଚନ୍ଦ୍ରଙ୍କର ପ୍ରଭାବରେ କଟିଯାଏ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ, ଅର୍ଥପ୍ରାପ୍ତିର ଦିନଟିଏ ରହିବ ନିଶ୍ଚିତ ଭାବରେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ତ ଅର୍ଥରେ ବାଧକ ବର୍ତ୍ତମାନ ସମୟ ଚାଲିଛନ୍ତି। ଅର୍ଥରେ ବାଧା, ଅର୍ଥ ପ୍ରାପ୍ତିରେ ବାଧା, ବ୍ୟବସାୟରେ କ୍ଷତି, ଏ ପ୍ରକାର ଗୋଟିଏ କଥା ଚାଲିଛନ୍ତି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଭିନ୍ନ ଫଳ ପ୍ରଦାନ କରିବେ। ଆଜିର ଦିନରେ ଯେତିକି ଇନକମ୍ ହେବ, ଖର୍ଚ୍ଚ ତାଠୁ ଟିକେ କମ୍ ହେବ। କିଛି ଶାରୀରିକ କଷ୍ଟ, କିଛି ଶାରୀରିକ ପୀଡ଼ାର ଆଜି ଆପଣ ମୁକ୍ତି ପାଇବେ। ଆଜିର ଦିନରେ ଆପଣଙ୍କର ଭାତୃ ବିବାଦର ଅନ୍ତ ଘଟିବ ଏବଂ ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି, ସେଟା ଆପଣଙ୍କ ଫେଭରରେ ଯିବ ବା ସେଟା ଆପଣଙ୍କ ଫେଭରେବଲ୍ ରହିବ।
ମକର ରାଶି ପାଇଁ ଆଜି ଦିନର ଦୁଇଟି ଦିଗ ଭଲ। ବନ୍ଧୁ ପ୍ରାପ୍ତିର ଦିନଟିଏ ରହିବ। ଆଜି ନୂଆ ସମ୍ପର୍କ ଆପଣ ଗଢ଼ିପାରିବେ ଏବଂ ଆଜିର ଦିନରେ ଯଦି ଆପଣ କାହା ଉପରେ ବିଶ୍ୱାସ ରଖିକି କିଛି କାର୍ଯ୍ୟ ନ୍ୟସ୍ତ କରୁଛନ୍ତି, ସେ ଆପଣଙ୍କ ବିଶ୍ୱାସକୁ ହରାଇବେ ନାହିଁ। ଏବଂ ସବୁଠୁ ବଡ଼ ଫୋକସ୍ ଡେ ରହିବ ଯେ ପରିବାର ଲୋକ ଯଦି କିଛି କଥାକୁ ନେଇକି ଆପଣଙ୍କୁ ମିସ୍ଇଣ୍ଟରପ୍ରିଟ କରୁଥିଲେ, ସେଥିରେ ଆପଣ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିବ, ସୁନ୍ଦର ରହିବ, ଅତି ଉତ୍ତମ ରହିବ ଦିନଟି। କାରଣ ଆଜିର ଦିନରେ ଏକା ଦଶମସ୍ଥ ଚନ୍ଦ୍ର ଏବଂ ଆପଣଙ୍କ ପାଇଁ ଶନି ମଧ୍ୟ ଦଶମରେ, ତେଣୁକରି ବିଭିନ୍ନ ଦିଗରୁ କର୍ମପ୍ରାପ୍ତି। ଯେଉଁମାନେ କାମର ସନ୍ଧାନ କରୁଛନ୍ତି ବା ନୂଆ କରି କାମ ଖୋଜୁଛନ୍ତି, ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ଯଦି କାହା ସାଙ୍ଗରେ ଆପଣ କଥା ହେଇଥିଲେ, ହୁଏତ ସେ ଆଜି ଆପଣଙ୍କୁ ଶୁଭ ଖବର ଦେଇପାରନ୍ତି ଯେ ଆପଣଙ୍କର କାର୍ଯ୍ୟଟି ହେଇଯାଇଛି ବୋଲି। କର୍ମପ୍ରାପ୍ତି ପାଇଁ, ନୂଆ ବିଜନେସ୍ର ଷ୍ଟାର୍ଟ ପାଇଁ ଏବଂ ନୂଆ କିଛି କାମ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଜିର ଦିନରେ ଆପଣ ଯଦି କିଛି ନୂଆ ଯାନବାହନ ମଧ୍ୟ କିଣୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ନୂଆ ବିଦେଶ ଯାତ୍ରାର ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନରେ ଯଦି ଆପଣ ନିଜ ପରିବାର ସହିତ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ତ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ, ସୁନ୍ଦର ରହିବ, କିନ୍ତୁ ସାମାନ୍ୟ ବାକ୍ସଂଯମର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ରିଲିଜିୟସ୍ ଡେ ରହିପାରେ। ଗୋଟେ ଧାର୍ମିକ ଦିଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି, ଧର୍ମର ପନ୍ଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ଗୋଟେ ଛୋଟିଆ କାମ କରନ୍ତୁ ଯେ ଯେହେତୁ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଉପରେ ରହିଛନ୍ତି, ତେଣୁକରି ଆପଣ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। ଏକରେ ଆପଣଙ୍କର କର୍ମ ଉପରେ ଧ୍ୟାନ ଦେବେ ଏବଂ ଦୁଇରେ ଆପଣଙ୍କର ବିଦ୍ୟା ଉପରେ ଧ୍ୟାନ ଦେବେ। କାରଣ ନଲେଜ ଏବଂ ଆପଣଙ୍କର କର୍ମ, ଏ ଦୁଇଟି ଯାକ ଆଜି ଭଲ ସ୍ଥିତିରେ ରହିବେ। ଯଦି କୌଣସି ହାୟର ଷ୍ଟଡିର ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କର ସପୋର୍ଟରେ ଯିବ ସେ ପ୍ଲାନିଂ ଏବଂ ଯଦି କୌଣସି କର୍ମ ପ୍ରାପ୍ତି ପାଇଁ କୌଣସି ଜାଗାକୁ ଆପଣ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ସପୋର୍ଟରେ ଯିବ। ମୀନରାଶି ପାଇଁ ଆଜି ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ପତି ପତ୍ନୀ ଭିତରେ କଳହ ଥିଲା, ତାହା ଆଜି ଦିନରେ ଦୂରେଇ ଯିବ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ଉପାୟରେ ଗୋଟିଏ ଛୋଟିଆ କାମଟିଏ ଆପଣ କରନ୍ତୁ। ହାତରେ କିଛି ଚାଉଳ ନିଅନ୍ତୁ ଏବଂ ସେ ଚାଉଳରୁ ଯଦି ଆପଣ ଗୋଟିଏ ପଲିଥିନରେ ନେଇପାରିବେ ଭଲ କଥା, କିଛି ଚାଉଳ ନିଅନ୍ତୁ, ତା ଦେହରେ ଅଳ୍ପ କିଛି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଫୋପାଡ଼ି ଦିଅନ୍ତୁ ଏବଂ ଆଉ ଯାହା କିଛି ରହିଲା ତାକୁ ଆପଣ କୌଣସି ଗରିବ ବ୍ୟକ୍ତି, କୌଣସି ଭିକାରୀ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ନିୟମ ଅନୁସାରେ ଯଦି ଅଧ କେଜି ଚାଉଳ ଆପଣ ନେଉଛନ୍ତି ଏବଂ ଅଧ କେଜି ଚାଉଳରୁ ଅଳ୍ପ କିଛି ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି ଏବଂ ପୁରା ଚାଉଳକୁ କୌଣସି ଭିକାରୀକୁ ଦାନ କରିଦେଉଛନ୍ତି, ଯାହା ବି ଅଶୁଭ ଥିବ ତାହା ଆପଣଙ୍କଠୁ ଦୂରେଇ ଯିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣ ଯଦି କିଛି ଟିପ୍ସ ଦେବାକୁ ଚାହିଁବେ, ଆପଣ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ ଏବଂ ଅନୁରୋଧ କରିବି ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଏବଂ ଚ୍ୟାନେଲଟିକୁ।